ପ୍ରଥମ ପ୍ରଶ୍ନ, ଦୁନିଆର 20ଟି ପ୍ରଦୂଷିତ ସହରରେ ଭାରତର କେତେ ସହର ଅନ୍ତର୍ଭୁକ୍ତ? How many cities in India are among the 20 most polluted cities in world? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 13 ସିଟିଜ୍। ପରବର୍ତ୍ତୀ ପ୍ରଶ୍ନ, 2025 ଧୂମପାନ ଦିବସ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 12 ମାର୍ଚ୍ଚ। ପରବର୍ତ୍ତୀ ପ୍ରଶ୍ନ, ଗରିମେଲା ବାଲକ୍ରିଷ୍ଣା ପ୍ରସାଦଙ୍କର ଦେହାନ୍ତ ହୋଇଛି, ସେ କିଏ ଥିଲେ? Garimella Balakrishna Prasad has passed away. Who was he? ଏହାର ସଠିକ୍ ଉତ୍ତରଟି ହେଉଛି option A, classical singer. Garimella Balakrishna Prasad ଜନ୍ମଗ୍ରହଣ କରିଥିଲେ 9 ନଭେମ୍ବର 1948 ମସିହାରେ ରାଜାମୁଣ୍ଡ୍ରି, ମାଡ୍ରାସଠାରେ ଜନ୍ମଗ୍ରହଣ କରିଥିଲେ ଏବଂ ଦେହାନ୍ତ ହୋଇଥିଲା 9 ମାର୍ଚ୍ଚ 2025, ତିରୁପତି, ଆନ୍ଧ୍ରପ୍ରଦେଶ। ଜେନେରିକ୍ସ ହେଉଛି କାର୍ନାଟିକ୍ ମ୍ୟୁଜିକ୍। ଅକୁପେସନ୍ ହେଉଛି classical singer and compose. Award ପାଇଥିଲେ ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ 2020 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, Which state government will launched its own satellite? କେଉଁ ରାଜ୍ୟ ସରକାର ନିଜର ଉପଗ୍ରହ ଉତ୍କ୍ଷେପଣ କରିବ? ଏହାର ସଠିକ୍ ଉତ୍ତରଟି ହେଉଛି option D, Assam. Assam government announced the launch of its own satellite, AssamSat, during the 2025 and 26 state budget to enhance socio-economic initiative and border security. ପରବର୍ତ୍ତୀ ପ୍ରଶ୍ନ, Who has become the chairman of Hindustan Petroleum Corporation? Hindustan petroleum ନିଗମର chairman କିଏ ହୋଇଛନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି option C, Vikas Kaushal. Hindustan Petroleum Corporation Limited founded date ହେଉଛି 5 ଜୁଲାଇ 1952। ଏହାର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, ମହାରାଷ୍ଟ୍ର। ପ୍ରଡ଼କ୍ଟ ହେଉଛି petroleum, natural gas, LNG, lubricant. ଏହାର ଚେୟାରମ୍ୟାନ୍ ହେଉଛି କିଏ? ବିକାଶ କୌଶଲ। ପରବର୍ତ୍ତୀ ପ୍ରଶ୍ନ, କମନୱେଲ୍ଥ ଗେମ୍ସ ଫେଡେରେସନର ନୂତନ ନାମ କ'ଣ ହୋଇଛି? What has become the new name of Commonwealth Games Federation? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, କମନୱେଲ୍ଥ ଗେମ୍ସ। ପରବର୍ତ୍ତୀ ପ୍ରଶ୍ନ, 3 ଦିନିଆ ଭାରତ ଗସ୍ତରେ ଆସିଥିବା କେଉଁ ଦେଶର ବୈଦେଶିକ ମନ୍ତ୍ରୀ ଅରତ ମିରଜୋୟାନ ଅଟନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆର୍ମେନିଆ। ପରବର୍ତ୍ତୀ ପ୍ରଶ୍ନ, Who has become India's third most valuable brand in the YouGov India Value Ranking 2025? YouGov India Value Ranking 2025ରେ ଭାରତର ତୃତୀୟ ମୂଲ୍ୟବାନ ବ୍ରାଣ୍ଡ କିଏ ହୋଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଅମୁଲ। ଅମୁଲ, ଏହା ଫାଉଣ୍ଡେଡ଼ ଡେଟ୍ ହେଉଛି 14 ଡିସେମ୍ବର 1946। ଫାଉଣ୍ଡର ହେଉଛନ୍ତି ତ୍ରିଭୁବନ ଦାସ ପଟେଲ। ହେଡ଼କ୍ୱାର୍ଟର ହେଉଛି ଆନନ୍ଦ, ଗୁଜରାଟ। ଅମୁଲ ହେଉଛି full form Anand Milk Union Limited. ପରବର୍ତ୍ତୀ ପ୍ରଶ୍ନ, Which country has become the largest exporter of arms during the Period 2020 and 24? 2020 2024 ମଧ୍ୟରେ କେଉଁ ଦେଶ ଅସ୍ତ୍ରଶସ୍ତ୍ର ରପ୍ତାନିକାରୀ ହୋଇପାରିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ କେଉଁ ମାର୍ଗରେ ଚାଲିବ? India's first hydrogen train will run on which route? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜିନ୍ଦ ସୋନିପତ। ପରବର୍ତ୍ତୀ ପ୍ରଶ୍ନ, ୟୁକ୍ରେନକୁ ସାମରିକ ସହାୟତା ଯୋଗାଇବା ପାଇଁ କେଉଁ ସଂସ୍ଥା ନିକଟରେ ଅପରେସନ୍ ସ୍କାଏ ସିଲ୍ଡ ଯୋଜନା ଘୋଷଣା କରିଛି? Which organization has recently announced the plan Operation Sky Shield to deliver military aid to Ukraine? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ୟୁରୋପିଆନ୍ ୟୁନିୟନ। ପରବର୍ତ୍ତୀ ପ୍ରଶ୍ନ, Who has won the title of the open section of the FIDE 2025 World Junior Chess Championship? କିଏ ଫାଇଡ୍ 2025 ବିଶ୍ୱ ଜୁନିୟର ଚେସ୍ ଚାମ୍ପିଅନସିପ୍ର ଓପନ୍ ବିଭାଗ ଟାଇଟଲ୍ ଜିତିଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପ୍ରଣବ ଭେଙ୍କଟେଶ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାର ଶାସ୍ତ୍ରୀୟ ମାନ୍ୟତା ଦିବସ କେବେ ପାଳନ କରାଯାଏ? When is the Classical Recognition Day of Odia language celebrated? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 11 ମାର୍ଚ୍ଚ।